ବିବାହିତା ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା, ଜେଲ୍ ଗଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଝରିଆମୁଣ୍ଡା ଗାଁରେ ନବବିବାହିତା ମହିଳା ମାଧୁରୀ ନାଗ, ବୟସ 21, ତାଙ୍କର ଝୁଲନ୍ତା ଶବକୁ ବୁଧବାର ସକାଳୁ ବେଲପଡ଼ା ପୋଲିସ ଉଦ୍ଧାର କରିଥିଲା। ଏନେଇ ମୃତକ ମହିଳାଙ୍କ ବାପଘର ଲୋକେ ଝିଅର ମୃତ୍ୟୁ ଖବର ପାଇ ପହଞ୍ଚିଥିଲେ। ମୃତକ ମହିଳାଙ୍କ ବାପଘର ଲୋକେ ପାରିପାର୍ଶ୍ୱିକ ସ୍ଥିତି ଦେଖି ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ଉକ୍ତ ମହିଳାଙ୍କୁ ଶ୍ୱଶୁର ଘର ପୂର୍ବରୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଏବଂ ଏଥିପାଇଁ ମାରି ଦିଆଯାଇଛି ବୋଲି ସ୍ଥାନୀୟ ଥାନାରେ ତାଙ୍କ ମାମୁଁ ଗୁଣବାଗ ଅଭିଯୋଗ କରିଥିଲେ। ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ମୃତକ ମହିଳା ଜଣକ ନିଜ ଶ୍ୱଶୁର ଘରେ ଝୁଲୁଥିବା ଅବସ୍ଥାରେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବେଲପଡ଼ା ଆଣିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ସ୍ୱାମୀ ବିକ୍ରମ ନାଗ, ଶ୍ୱଶୁର କନୁର୍ଯ୍ୟ ନାଗ ଏବଂ ଶାଶୁ କୁମାରୀ ନାଗକୁ ଗିରଫ କରି ଆଜି ପାଟନାଗଡ଼ ବିଚାର ବିଭାଗୀୟ ହାଜତକୁ କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ ମାସରେ ବିକ୍ରମ ନାଗ ମୁରିବାହାଲ ଥାନା ହଳଦୀ ଗାଁର ମୋହନ ବାଗଙ୍କ ପାଳିତା ଝିଅ ମାଧୁରୀଙ୍କୁ ବିବାହ ହୋଇଥିଲେ। ବିବାହ ଦିନଠୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। Bureau report, Mirza news.